ସେଦିନ ସିଙ୍ଗରାଣୀ ଜେନେରାଲ ମ୍ୟାନେଜର ଏବଂ ମ୍ୟାନେଜର ଥିଲେ, ମୋତେ ଫୋନ ନମ୍ବର ବି ଦେଲେ। ମୁଁ କହିଲି, ଅଗସ୍ତି ଭାଇ, ଭଣ୍ଡାର ଅଛି, ଦୟା ହେବ ଆମ ଯୁବକ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଯଦି ଗୋଟେ କମ୍ପାନୀର ବ୍ୟବସ୍ଥା ହେଇପାରିବ। ସାଙ୍ଗେ ସାଙ୍ଗେ ଜେନେରାଲ ମ୍ୟାନେଜର ଏବଂ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ସ୍ୱୀକୃତି ପ୍ରଦାନ କଲେ। କାଳୀ ପୂଜା ପରେ ପରେ ଆପଣମାନେ ବୈଠକ କରନ୍ତୁ ଆଉ ଅଗସ୍ତି ଭାଇଙ୍କ ସାଙ୍ଗେ ଯାଇ ଆମେ କିଭଳିଆ ଗୋଟେ ଫ୍ୟାକ୍ଟ୍ରିର ବ୍ୟବସ୍ଥା କରିପାରିବା, ସେ ବ୍ୟବସ୍ଥା କରିବା। ମୁଁ ତେଣୁ ଅଗସ୍ତି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମକୁ ଜେନେରାଲ ମ୍ୟାନେଜର ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ସହିତ ପୁଙ୍ଖାନୁପୁଙ୍ଖ ଭାବେ ସେଟା ଆଲୋଚନା ହେଇଥିଲା ଏବଂ ତାଙ୍କ ରୁମ୍ ଆମେ ଆଲୋଚନା କଲୁ। ସମସ୍ତଙ୍କୁ ତାଙ୍କୁ କହିଲେ, ସମସ୍ତଙ୍କୁ ବାହାରେ ବାହାର କରିଦେଲେ ଏବଂ ଆମେ ଭଲ ଭାବରେ ଆଲୋଚନା ହେଇଥିଲା। ତେଣୁ ଭଗବାନ କରୁ, ଯଦି ମା କାଳୀଙ୍କର ଆଶୀର୍ବାଦ ହୁଏ, କମ୍ପାନୀ ଆସେ, ମୋର ଯୁବକ ବନ୍ଧୁମାନେ ସେଟା ନିଯୁକ୍ତି ହେବେ। ତେଣୁ ମୁଁ ଅନୁରୋଧ ବି ଆଜି ଅଗସ୍ତି ଭାଇଙ୍କୁ କହିବି ଯେ ସେ କମ୍ପାନୀ ବିଷୟରେ ଆପଣ ସୁନିଶ୍ଚିତ ଭାବେ ସାହାଯ୍ୟ କରିବେ ଏବଂ ଅନୁରୋଧ କରିବି ତାଙ୍କର ଆଶୀର୍ବାଦ ରଖିବେ।
ଜୟ ଜଗନ୍ନାଥ, ଜୟ ମା ଶ୍ୟାମାକାଳୀ। ବାରକୋଟର ପୂଜା କମିଟିର ସମସ୍ତ କର୍ମକର୍ତ୍ତା, ଆମର ପ୍ରକାଶ ଭାଇ, ମୀନା ଭାଇ ଯାଇ କଲେ ଯେ ଅଗସ୍ତି ବାବୁ ଆପଣ ଆସିବେ, ମାନ୍ୟବର ଲୋକପ୍ରିୟ ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆପଣମାନେ ଯାହାଙ୍କୁ ଆଶୀର୍ବାଦ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ଏବଂ ଯେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ବିହାର ନିର୍ବାଚନ ଦାୟିତ୍ୱରେ ଥିବାରୁ ସେ ଆସିପାରିବେନି। ଆମର ତାଙ୍କର ଧର୍ମପତ୍ନୀ ତଥା ଆମର ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ମୁଦ୍ରା ମ୍ୟାଡ଼ାମ ମଧ୍ୟ, ଯେହେତୁ ଦୀପାବଳିଟା ଦିଲ୍ଲୀରେ ଭଲ ହୁଏ, କହିଲେ ମୁଁ ଦୀପାବଳି ପରେ ନିଶ୍ଚିତ ଭାବରେ ପହଞ୍ଚିବି ବୋଲି କହିଥିଲେ। ଦିଲ୍ଲୀରେ ଦୀପାବଳିଟା ବହୁତ ଜଲ୍ଦି ସରେ, ମାନେ ଦିୱାଲି ପରେ ପରେ ମଧ୍ୟ 5 ଦିନ ଆହୁରି ତାଙ୍କର ଜୋରସୋର ହୁଏ। ନିଶ୍ଚିତ ଭାବରେ ସେ ମଧ୍ୟ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ମୁଁ ଆସିବି ବୋଲି। ମୁଁ ଦେଇଥିଲି, ମୁଁ କହିଲି ନିଶ୍ଚୟ ପହଞ୍ଚିବୁ। ଆପଣଙ୍କର ବାରକୋଟରେ ଆମେ ଶୁଣିଛୁ କାଳୀ ପୂଜାଟା ବହୁତ ଟାଣ, ପୁରା ପ୍ରତ୍ୟକ୍ଷ ମା କାଳୀ ମଧ୍ୟ ସେଠି ଆଶୀର୍ବାଦ ଦିଅନ୍ତି। ନିଶ୍ଚିତ ରୂପରେ ଆମେ ପହଞ୍ଚିବୁ କହିଲୁ। ଏବଂ ନୂଆପଡ଼ା ନିର୍ବାଚନ ଚାଲିଛି, ସମସ୍ତେ ନେତା ବର୍ତ୍ତମାନ ଭୁବନେଶ୍ୱର ତ ସେଠି ପହଞ୍ଚି ଯାଇଛି, ମାନେ କି ଆପଣଙ୍କୁ ଆଉ ଅଛପା ନାହିଁ। ତେଣୁକରି ବହୁତ ବହୁତ ଏଇ ବାରକୋଟବାସୀ ତଥା ଦେବଗଡ଼ବାସୀ ଆବାଳ ବୃଦ୍ଧବନିତା ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ, ଶୁଭେଚ୍ଛା, ଅଭିନନ୍ଦନ ଦଉଛି। ମା ଶ୍ୟାମାକାଳୀ ଆପଣମାନଙ୍କୁ ସଦା ସୁଖୀ ରଖନ୍ତୁ। ଆପଣମାନଙ୍କର କ୍ୟାରିୟର ଉତ୍ତରୋତ୍ତର କାମନା କରୁଛୁ। ଏବଂ ଆଜି ଏ ଶୁଭ ସନ୍ଧ୍ୟା, ସାଂସ୍କୃତିକ ସନ୍ଧ୍ୟାରେ ଯେଉଁମାନେ ଆମର ସମ୍ମାନିତ ଅତିଥି ଅଛନ୍ତି, ଆମର ଜିଲ୍ଲାର ଭାଜପା ସଭାପତି ଅରୁଣ ଭାଇ, ବଡ଼ ଭାଇ, ଆମ ଗହଣରେ ଅଛନ୍ତି ଆମର ପାଲଲହଡ଼ାର ଲୋକପ୍ରିୟ ଜଣେ ଜଣାଶୁଣା ନେତା, ଆମ ଅନୁଗୁଳ ଜିଲ୍ଲାର ଉପସଭାପତି ଲିଙ୍ଗରାଜ ଭାଇ ମହୋଦୟ, ଆମ ଗହଣରେ ପୂର୍ବତନ ସଭାପତି ମୀନା ଭାଇ ବି ଅଛନ୍ତି, ମୋର ବନ୍ଧୁମାନେ ଏବଂ ମଞ୍ଚ ସାମ୍ନାରେ ସମସ୍ତ ଏ ଅଞ୍ଚଳବାସୀ, ମାନେ ଦେବଗଡ଼ ଆଉ ଛେଣ୍ଡିପଦା ଭିତରେ କୌଣସି ପାର୍ଥକ୍ୟ ନାହିଁ। ଉଭୟ ଉଭୟକୁ ଆମେ ପରିପୂରକ, ଉଭୟ ଉଭୟଙ୍କର ବନ୍ଧୁବାନ୍ଧବ ବହୁତ ଅଛନ୍ତି ଏବଂ ଆମେ ପଡ଼ୋଶୀ, ଆମେ ସୁଖରେ ଦୁଃଖରେ ମଧ୍ୟ ରହିବା। ଆଉ ଗୋଟେ ମଧ୍ୟ ପାର୍ଲାମେଣ୍ଟ ସିଟ୍ ଅଣ୍ଡରରେ ଆସୁଛୁ। ଆପଣଙ୍କ ସମ୍ବଲପୁର ଜିଲ୍ଲା, ଦେବଗଡ଼ ଜିଲ୍ଲା, ଅନୁଗୁଳ ଜିଲ୍ଲାର ଆମେ ଦୁଇଟି ସିଟ୍, ଛେଣ୍ଡିପଦା, ଆଠମଲ୍ଲିକ, ଆପଣମାନଙ୍କର ସହଭାଗୀରେ ମଧ୍ୟ ଭାଗିଦାରୀ। ନିଶ୍ଚିତ ଭାବରେ ଆପଣମାନଙ୍କର ଯୋଉଟା ଯେ ଦେବଗଡ଼ବାସୀ ଯାଆନ୍ତି ଆମ ପାଖରୁ, ନିଶ୍ଚିତ ଭାବରେ ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ଆଗେଇ ଆସିବୁ, ସେଥିରେ କୌଣସି ମାନେ ଦ୍ୱିମତ ନାହିଁ। ଯୋଉଟା ମୀନା ଭାଇ କହୁଥିଲେ ଯେ ସେଦିନ ଆକ୍ଚୁଆଲି ଭାଗ୍ୟ ହସ୍ତ, ଏମାନେ ନିମନ୍ତ୍ରଣ ଦେଲା ବେଳକୁ କମ୍ପାନୀ ଯୋଉମାନେ କି NLC, Neyveli lignite କର୍ପୋରେସନର ତାଙ୍କର ଇଡି ଆସିଥିଲେ, ୱିଥ୍ ଆମର SECL Singareni coal colliery, GMDCର ମଧ୍ୟ ଆସିଥିଲେ। ଯେହେତୁ ଆମ ଅଞ୍ଚଳରେ ଖଣି ଅଛି, କୋଇଲା ଖଣି ଅଛି, ଆପଣମାନେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ପାୱାର ପ୍ଲାଣ୍ଟ ଲଗେଇବା ପାଇଁ ଚାହୁଁଛନ୍ତି, ଯୋଉଟା ସେମାନଙ୍କର ଇଚ୍ଛା ଅଛି ଯେ ଦେବଗଡ଼ ଜିଲ୍ଲା ଲଗେଇବେ ବୋଲି। ତାଙ୍କର ବି ବ୍ୟକ୍ତିଗତ ଇଚ୍ଛା ଅଛି ଯେ ଦେବଗଡ଼ ଜିଲ୍ଲା ଲଗେଇବେ ବୋଲି। ତେଣୁକରି ମାନ୍ୟବର ଲୋକପ୍ରିୟ ସାଂସଦ, ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସିଏ ଯେତେବେଳେ ପରମିଶନ କରିବେ, ଆମ ଓଡ଼ିଶା ସରକାର ଏବେ ଆପଣମାନେ ଜାଣିଛନ୍ତି।
ବେଦାନ୍ତ 1 ଲକ୍ଷ କୋଟି ଲଗେଇଲା। ଆମେ ବହୁତ 18 ଲକ୍ଷ କୋଟି ଟଙ୍କା ଆଣିଛୁ ବେକାର ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ। କାରଣ ଢେଙ୍କାନାଳରେ ଏବେ ଯୋଉ ପ୍ଲାଣ୍ଟ ହବ, ସେଠି ଲକ୍ଷେ ପିଲା ନିଯୁକ୍ତି ହେବେ। ଏବଂ ଓଡ଼ିଶା ସରକାର ସବୁବେଳେ ପ୍ରୟାସ ଅଛି। 16 ମାସ ଭିତରେ ଆମେ ଯୋଉ କାମ କରିଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କାହାକୁ ଅଛପା ନାହିଁ। ମା ମାନଙ୍କୁ ସୁଭଦ୍ରା ଯୋଜନାରେ ଦିଆହେଇଛି। ଚାଷୀମାନେ, ଯୋଉମାନେ ଦେବଗଡ଼ ଚାଷୀମାନେ, ସମସ୍ତେ 800 ଟଙ୍କା ବୋନସ୍ ପାଇଛନ୍ତି, 23 ପ୍ଲସ୍ 8 3100 ପାଇଛନ୍ତି ଏବଂ ବହୁତ କମିଟମେଣ୍ଟ ହେଇଛି। ତେଣୁକରି ମୁଁ ଏଇଠି ରାଜନୈତିକ ଭାଷଣ ଦେବାକୁ ଆସିନାହିଁ। ମୋତେ ଆପଣମାନେ ଡାକିଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ଆମ ସରକାର କମ ଦିନରେ କଣ କରୁଛି। ଯୋଉ ବେକାର ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ନିଶ୍ଚିତ, କର୍ମ ନିଯୁକ୍ତି ମଧ୍ୟ ଦେବାର ଗ୍ୟାରେଣ୍ଟି ଆମେ ନେଇଛୁ। ଏ ମୋଦିଜୀଙ୍କ ଗ୍ୟାରେଣ୍ଟି। ତେଣୁକରି ଆପଣମାନେ ମା ମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ସବୁ ବର୍ଗର ଲୋକମାନଙ୍କ ପାଇଁ ଏବେ ଆପଣମାନେ ଜିଏସଟି ଛାଡ଼ ହେଲା। ଜିଏସଟି ଆଗରୁ ସ୍ଲାବ ହଉଥିଲା, ଜିଏସଟି ସ୍ଲାବ ହଉଥିଲା। ଏବେ ଯୋଉ ଜିନିଷ ଆପଣ ଗାଡି ସବୁ ଶସ୍ତା ହେଇଯାଇଛି। ମାକ୍ସିମମ୍ ଦେଖିବେ ଟୁ ହ୍ୱିଲର 15-20 ହଜାର ଭିତରେ ଶସ୍ତା ହେଇଛି। ଯୋଉମାନେ କମର୍ସିଆଲ ଭେହିକିଲ ଆହୁରି 4 ଲକ୍ଷ 5 ଲକ୍ଷ ଶସ୍ତା ହେଇଯାଇଛି। ଆପଣମାନେ ତାର ଫାଇଦା ନିଶ୍ଚୟ ନେଇଥିବେ। ସବୁ ଜିନିଷ ଶସ୍ତା ହେଇଛି, ଟିଭି, ଫ୍ରିଜ, ଆଉ ଯୋଉମାନେ ବେଶୀ, ଯୋଉମାନେ ଯୋଉ ମାଦକ ଦ୍ରବ୍ୟ ଅଲଗା ଜିଏସଟି କଷି ଦିଆଯାଇଛି, ଯୋଉମାନେ ତାଙ୍କୁ ଅସୁବିଧା ହଉଥିବ। ନିଶ୍ଚିତ ଭାବରେ ଦେବଗଡ଼ବାସୀ ଭଲ ପାଇବା ଅଛି ଏବଂ ଏ ଭଲ ପାଇବା ବିଶେଷ କରି ବାରକୋଟ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଆଉ ଏ ଅଞ୍ଚଳବାସୀ ମୋତେ ଅତିଥି ରୂପରେ ଡାକିଥିବାରୁ ମୋ ଚିର କୃତଜ୍ଞ ଏବଂ ଆପଣମାନଙ୍କ ପାଖରେ ଋଣୀ ହେଇକି ରହିବି। ଏବଂ ଆମେ ବେଶୀ ସମୟ ଆପଣମାନଙ୍କର ନେବୁ ନାହିଁ। ପୁଣି ଥରେ ମୋତେ ଯେତେବେଳେ ଆପଣମାନଙ୍କ କୌଣସି କାମରେ ଲାଗିପାରିବି, ଛେଣ୍ଡିପଦା ବିଧାୟକ ହିସାବରେ ଭୁବନେଶ୍ୱରରେ ଲାଗିପାରିବି, ଯୋଉଠି ଲାଗିପାରିବି, ମୋତେ ଆପଣମାନେ ଯଦି କିଛି ଆପ୍ରୋଚ ଆସେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କର ଦେବଗଡ଼ବାସୀ ପାଇଁ କାମ କରିବି। ଏଥିରେ କିଛି ଅସୁବିଧା ନାହିଁ। ଆମର ଅଛନ୍ତି ଆମର ମାନ୍ୟବର ଲୋକପ୍ରିୟ ସାଂସଦ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆପଣଙ୍କର ପ୍ରଚ୍ଛଦ ପଟରେ ଅଛନ୍ତି ଏବଂ ଆମର ଅରୁଣ ଭାଇ ତାଙ୍କର ପ୍ରତିନିଧି ଅଛନ୍ତି। ଆପଣମାନଙ୍କର ଏ ଅଞ୍ଚଳରେ କୌଣସି ଅଭାବ ରହିବନି, ପଇସାର ତ ଅଭାବ ରହିବନି। ଡବ୍ଲ୍ୟୁଡିସି ପଇସା ଆପଣଙ୍କର 1200 କୋଟି ଅଛି। ଡେଭଲପମେଣ୍ଟରେ କୌଣସି ହବ ନାହିଁ। ରୋଡ ଆପଣମାନଙ୍କର ଟପାଟପ ହବ। ଆମର ଏବେ ଟୁୱାର୍ଡସ ଛେଣ୍ଡିପଦାଠୁ ଅନୁଗୁଳ ସିକ୍ସ ଲେନ୍ ନେଇଛି। ମୁଁ ଚାହୁଁଥିଲି, ମନ୍ତ୍ରୀ ଚାହୁଁଛନ୍ତି ଗୋଟେ ଗ୍ରୀନ କରିଡର କରିବେ, ଦେବଗଡ଼ ଟୁୱାର୍ଡସ ଅନୁଗୁଳ ସିକ୍ସ ଲେନ୍ ହବ, ଯୋଉଟା କି ଆପଣଙ୍କର ଏଇ ଲାଇନ ସେପଟେ ବି ସେପଟେ ଆପଣ ଯାଇପାରିବେ। ତାଙ୍କର ଅଛି, ସେ ଆସ୍ତେ ଆସ୍ତେ କରିବେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ପୁଣି ମୋର ସମସ୍ତଙ୍କୁ, ଆବାଳ ବୃଦ୍ଧବନିତା ଏ ଅଞ୍ଚଳବାସୀଙ୍କୁ ମୋର ଚରଣରେ କୋଟି କୋଟି ପ୍ରଣାମ ଜଣେଇକି ମୋର ନମସ୍କାର କରୁଛି। ଏବଂ ସାଂସ୍କୃତିକ ସନ୍ଧ୍ୟାରେ ଆଜି ଯିଏ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଆସୁଛନ୍ତି, ମୋର ସାନ ଭାଇ ବୁବୁନ ଆସିଛନ୍ତି, ତାଙ୍କର ଟୋଟାଲି ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଦଉଛି। ସେମାନେ ଆଗରୁ ଆମ ସାଙ୍ଗେ ପରିଚିତ ଅଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆଉ ମୋର ପୁଣି ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।